ଯିବି ବା, ତୋ ପାଖକୁ ଯିବି ମୁଁ। ଛାଡ଼ ତମେମାନେ ମୋତେ। ମୋ ପୁଅ ପାଖକୁ ଯିବାକୁ କାହିଁକି ରୋକୁଛ ମୋତେ? ଏ ମାଟି କେଇଟି ମୁହୂର୍ତ୍ତରେ ପାଗିଳି ହୋଇଯାଇଛି। କୋଳରେ ବସିଥିବା ସନ୍ତାନଟି ଯେତେବେଳେ ଆଖି ଆଗରେ ଚାଲିଯିବ, ହାତରେ ଥିବା ସଂଖା ଦୀପଟ ଯେତେବେଳେ କେଇଟି ସମୟରେ ଭାଙ୍ଗିଯିବ, ଆଉ ସବୁକିଛି ଆଖି ସାମ୍ନାରେ ଘଟିଯିବ, କିଏ ଧୈର୍ଯ୍ୟ ଧରି ରହିବ କହିଲେ? କିଏ ପାଗିଳି ନ ହେବ ଭାବିଲେ? ଠିକ୍ ଏ ମା ବି କିଛି ଏମିତି କହି କାନ୍ଦୁଛନ୍ତି ତ ପୁଣି ମନକୁ ମନ ହସୁଛନ୍ତି। ଦୁଇପଟୁ ଲୋକ ତାଙ୍କୁ ଅଟକାଇବାକୁ ଚାହୁଁଛନ୍ତି। ଆପଣ ବି ଭାବୁଥିବେ ବୋଧେ ପାଗିଳି ସ୍ତ୍ରୀ ଲୋକଟିଏ। ହଁ, ୟାଙ୍କୁ ପାଗିଳି କରିଦେଇଛି ଆଖି ଆଗରେ ସନ୍ତାନ ଓ ସ୍ୱାମୀ ଉପରେ ଚଢ଼ି ଯାଇଥିବା ଟ୍ରକ୍ଟି। କାରଣ ଇଏ ଦେଖିଥିବା ଘଟଣା କାହା ଭାଗ୍ୟରେ ନ ଆସୁ, କାହା କପାଳରେ ବି ଈଶ୍ୱର ଏମିତି ଅସହ୍ୟ ଯନ୍ତ୍ରଣା ନ ଲେଖନ୍ତୁ। ସକାଳୁ ସକାଳୁ ପରିବାର ସହ ବାହାରିଥିଲେ ବାଇକ୍ରେ। ସାଙ୍ଗରେ ଥିଲେ ନିଜର ସ୍ୱାମୀ ଆଉ 5 ବର୍ଷର ପୁଅ। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆଡ଼େ ବାଇକ୍ରେ ବାହାରିଥିଲେ ବାପା ମା ଛୁଆ। ଛୋଟ ସୁନ୍ଦର ପରିବାରକୁ ଧରି ଗାଡ଼ି ଗଡ଼ୁଥିଲା ଆନନ୍ଦରେ। ହେଲେ ରାସ୍ତାରେ ଯେ କାଳ ଜଗି ବସିଥିବ ତାହା ହୁଏତ କାହାକୁ ଜଣାନଥିଲା। କଟକ ଶିଖରପୁର କାଳୀ ମନ୍ଦିର ନିକଟ ଓଭରବ୍ରିଜ୍ ହଠାତ୍ ଏକ ଟ୍ରକ୍ ସେମାନଙ୍କ ବାଇକ୍କୁ ଜୋରରେ ଧକ୍କା ଦେଇଥିଲା। ଆଉ ଆଖି ପିଛୁଳାକେ ଚାଲିଗଲା ବାପା ଆଉ 5 ବର୍ଷର ପୁଅର ଜୀବନ। ନିଜରି ଆଖି ସାମ୍ନାରେ ନିଜ ସ୍ୱାମୀ ଆଉ ପୁଅର ମୃତ୍ୟୁ ଦେଖି କୋଉ ମା ବା ସହିପାରିବ? କଷ୍ଟ ଯନ୍ତ୍ରଣା ଏତେ ବଢ଼ିଗଲା ଯେ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ ମହିଳା ଜଣକ। ସଙ୍ଗେ ସଙ୍ଗେ ତାଙ୍କୁ କିଛି ଲୋକ ଆୟତ୍ତ କରିବା ସହ ବୁଝାସୁଝା କରିଥିଲେ। ସେପଟେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।